ଏଇ ଆମର ଅଙ୍ଗନବାଡ଼ି ପଛପଟେ ଗୋଟେ ତୋଟାଟେ ଅଛି।
ହଁ। ହଁ।
ସେ ତୋଟାରେ କି ମହୁମାଳି ଛୁଆ ଦେଇକି ପଳେଇଛି।
ଆଚ୍ଛା।
ଜଣେ ଲୋକ ଆସିଲା, ମାଙ୍କଡ଼ ତାଙ୍କର କଣ ଖାଇଦେଉଛି ବୋଲି।
ଏଟା ପିଲାଟା କାହାର ବୋଲି ଚିହ୍ନଟ ହେଇଛି?
ହାଁ?
ପିଲାଟା କିଏ ଛାଡ଼ିଛନ୍ତି କିଛି ଜଣା ପଡୁଛି? ଏବେ ବର୍ତ୍ତମାନ ଆର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି? ଭଲ ଅଛି। ବର୍ତ୍ତମାନ ଶିଶୁଟିକୁ କଣ କରିବେ?
ଏବେ କଣ?
କୋଉ ଆପଣଙ୍କର କଣ ଶିଶୁର ଅବସ୍ଥା କେମିତି କଣ ଅଛି, କେମିତି ଜାଣିବେ ଶିଶୁକୁ?
ସେ ଆମ ଗାଁର ଗୋଟେ ବୟସ୍କ ଲୋକଟେ ଦେଖିଲି, ଆସିକି କହିଲା ସମସ୍ତେ କହିଲା, ଆପଣ ଖବର ଗଲା, ଆମେ ଆସିଲୁ। ଆସିଲା ପରେ ଛାଡ଼ିଦେଲୁ, କଣ କରିବୁ?
ଶିଶୁଟି କାହାର ଚିହ୍ନଟ କିଛି ହେଇପାରିଛି?
ନା, କିଛି ଜଣାପଡ଼ୁନି।
ଜଣା ପଡ଼ିନି। ବର୍ତ୍ତମାନ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏକୁ ଅଣାଯାଇଛି। ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି?
ହଁ, ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି।
ହେଲା, ସେଟା ହେଲା।
ଯଦି ଝିଅ ରାଜି ହବ ତ ନବ।
ସେଟା ତ ଜାଣିନି।
ନାଇଁ ତ ଯିଏ ଗୋଟେଇଛି ସିଏ ନବ। ରକ୍ତ ବାହାରୁଛି, ନାଇଁ କଲେ ହବ କି? ହେଲା ହବ, ତମେ ସିଏ ବଦନାମ ଖାଇବା ସବୁ ହବ, ଯିଏ ପାଳିବା କଥା ପାଇବ। ତୁ ଗର୍ଭ ଧରିଲୁ, ନଷ୍ଟ କଲୁ, ବଦନାମ ପାଇବୁ, ତୁ ବାଳିବା କଥା ପାଇବୁ।
କୋଉ ଗାଁ ପଚାରିଲି?
ତୁ ବଦନାମ ହେଲୁ, ଯିଏ ପାଳିବା କଥା।
ଏବେ ତମେ କରୁଛି କି? କୋଉ ଗାଁ?
କରସି କୋଉ ସାହି?
କୋଉଠି ବାହାରିଥିଲା ଝିଅ? ହଁ, ମାଡ଼ ଇଚ୍ଛା ସେ ଆଣିନି। କେତେ ବର୍ଷ ହେଲା ଯୋଉ ପିଲା ଛାଡ଼ିଦେଲା? 1.5 ବର୍ଷ ହେଲା। ନା, କେତେ ବର୍ଷ ହେଲା ଛାଡ଼ିଦେଲା? ତା ନାଁ କଣ? କୋଉ ଗାଁ?
କିଛି ଆବଶ୍ୟକ ନାହିଁ, ଏଗୁଡ଼ାକ ନାଁ।
କୋଉ ଗାଁ? ଆଉ କୋଉ ଗାଁ? ମା ଇଚ୍ଛାପୁର। କୋଉ ଇଚ୍ଛାପୁର?
ନା ଇଚ୍ଛାପୁର।
ତମେ ସେ ଲୁଚେଇବାର ସବୁବେଳେ କଥା ଲୁଚେଇବାର ଆଗା। ହଁ, ହେଲା, ସେଇଟା ସତ କଥା ଯେ, ଆଉ କଣ ଜନ୍ମ ନା କର୍ମ କିଏ କର୍ମ କରିବ, ପିଲା କରିବ, କଣ ଜାଣିବ ନା? ଛୋଟ କଥା, 10 ମାସର କଥା, 9 ମାସ 10 ମାସର କଥା, ଆଜି ନହେଲେ କଥା।
ଶିଶୁଟା ଜନ୍ମ ହେଇ 3 କିଲିଆ ପରେ ଗୋଟେ 3 କିଲୋ ସୁନ୍ଦର ପିଲାଟେ ଗୋଟେ ହେଇଛି।
ସୁନ୍ଦର ପିଲାଟେ ହେଇଛି।
ହେଲେ ଏମିତି ନଷ୍ଟ କରିବା ଠିକ କଣ? କିନ୍ତୁ ତାପରେ କରୁଛ 4 ମାସ 5 ନାଇଁ, 3-4 ମାସରେ ଲସ୍ କରିବା କଥା।
ରଖିଦିଅନ୍ତୁ। ଯଦି
ରଖିବ କେମିତି? ରଖିଦବ ଅଣ୍ଡା ରଖିବ, ରଖିଦବ।
ଏ ଅଣ୍ଡା ଛାଡ଼ିଦେଲା ପରା।
ହଁ, 1.5 ବର୍ଷ।
ତାକୁ ତ ରଖିଲା, ଯାହାକୁ ଧରିଲା ତାକୁ ତ ରଖିଲା ନା। ତାକୁ ରଖିଦିଅନ୍ତୁ ଭଲ ଲାଗେ।
ରଖିକି କେସ୍
ଭଲ ଲାଗେ, ତାକୁ ଦିଅ।
ନାଇଁ ତ ତାକୁ 2-3 ମାସ
ରଖ। କୋଉ ପିଲାକୁ ଆଣିକି ରଖ।
ବଦନାମ ହବା।
ଆଉ ପିଲାଟା ରଖିବନି?
ପିଲାଟା ରଖିବ।
ନାଇଁ, ଜଣା ପଡ଼ିଲା
ନାଇନ୍ କାଟିଲେ ଆଜ୍ଞା ହବ ଆଉ ନାଇନ୍ କାଟିଲେ ଆଜ୍ଞା ଇଏ ଗୋଟେ ଗ୍ୟାରେଣ୍ଟି ନାଇନ୍ କାଟିଲେ ଆଉ ତମ ରକ୍ତରେ ବାହାରୁଛି। ତମେ ଯଦି।